ଦେଖନ୍ତୁ, ଦୀର୍ଘ ଦିନ ଧରିକି ଯେଉଁମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଦୀର୍ଘ ଦିନ ହେବ ତାଙ୍କର ରାସନ କାର୍ଡ଼ ମିଳୁନଥିଲା। ଏବେ ଆମର ସରକାର ଆସିଲା ପରେ ପ୍ରଥମେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ କିଭଳି ଭାବରେ ବାଦ ଦିଆଯିବ, ଯେଉଁମାନେ ଅନେକ ଲୋକ ମୃତ ହେଇଯାଇଥିଲେ ମଧ୍ୟ ତାଙ୍କ ନାଁରେ ବି ରାସନ ଥିଲା, ତାକୁ ପ୍ରଥମେ ବାଦ ଦିଆଗଲା ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ଯୋଗ୍ୟ ହିତାଧିକାରୀ ଦେଖି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ରାସନ କାର୍ଡ଼ ଦେବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ଝାରସୁଗୁଡ଼ା ପୌରପାଳିକାରେ ଅଫିସରେ ଏଠି ଆଜି ପାଖାପାଖି 70 ଜଣଙ୍କୁ ରାସନ କାର୍ଡ଼ ଦିଆହେଇଛି ଏବଂ ସର୍ଭେ କାମ କରି ପୁଣି ସମସ୍ତଙ୍କୁ ଦିଆଯିବ। ଏ କାମ ବ୍ଲକରେ ମଧ୍ୟ ଜାରି ଅଛି। ଆଜି କିଛି ଜଣଙ୍କୁ ନୂଆ ପେନ୍ସନ୍ ବି ଦିଆଗଲା, ଯେଉଁମାନେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ଏବଂ ବଞ୍ଚିତ ହେଇକି ଥିଲେ। ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା, ରାସନ କାର୍ଡ଼ ପାଇଁ ଆପ୍ଲାଏ କରି ଥକି ଯାଉଥିଲେ। ନୂଆ ସରକାର ଆସିଲା ପରେ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର ଏବଂ ତାର ପ୍ରକ୍ରିୟାରେ ରାସନ କାର୍ଡ଼ ଦେବାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।